Everyone, welcome to my Odisha Children Education Classes. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର, ଯେଉଁଟାକି ତମର ତ୍ରିକୋଣମିତି ବିଭାଗର ଅନୁଶୀଳନୀ 4 ର କୋଶ୍ଚିନ୍ ନମ୍ବର 5ରୁ କରିବା। ଲାଷ୍ଟ କ୍ଲାସ୍ରେ କ ବିଭାଗଟା କମ୍ପ୍ଲିଟ୍ କରିସାରିଛେ, ଆଜି ଆମେ ଖ ବିଭାଗ ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ଟି କ'ଣ ଦେଇଛି ନା ସରଳ କର କହିଛି। Cosec 31 minus sec 59, ଆକୁ ଆମେ ଏବେ ସଲ୍ଭ କରିବା। ଚାଲ କରିବା। ଦେଖ, cosec 31 minus sec 59 ବହୁତ ସହଜ ଅଟେ। ଆକୁ କ'ଣ କରିବା ନା ଦେଖ, ଏଇ ଯେଉଁ କସେକ୍ 31 ଫାଷ୍ଟ ଅଛି, ତାକୁ ଯେମିତିକୁ ସେମିତି ହିଁ ରଖିଦେବା। ଠିକ୍ ଅଛି। କସେକ୍ 31 ଡିଗ୍ରୀ ମାଇନସ୍ ଏ ଯେଉଁ ସେକ୍ 59 ଅଛି, ଆମେ 90 ମାଇନସ୍ କେତେ କଲେ 51, 59 ଆସିବ ନା 31, ନାଇଁ କି? ତ ଆକୁ ଲେଖ sec 90 minus 31 degree। ତ କେତେ ହେଲା? 90 ମାଇନସ୍ 31 କେତେ ହେଲା ଆମର? 59 ହେଲା ନା ନାଇଁ? ତ ଏବେ ଆମେ ଏଠି ଭ୍ୟାଲୁ ସୂତ୍ର ପକେଇଦେବା। କସେକ୍ 31କୁ କସେକ୍ 31 ରଖିଲେ 31 degree minus sec 90 minus theta। ଆମେ ଜାଣିଛେ ସୂତ୍ର କସେକ୍ ଥିଟା। ତ ସେକ୍ 90 ମାଇନସ୍ ଥିଟା ଜାଗାରେ ପକେଇବା ଆମେ କସେକ୍ 31 ଡିଗ୍ରୀ। ତ cosec 31 minus cosec 31 ମାନେ 1 ମାଇନସ୍ 1 କେତେ? 0 ନା ନାଇଁ? ତ କଟିଲା, ତ ଆସିଲା କ'ଣ ଏଠି? ଆନ୍ସର 0। ବୁଝିପାରିଲ? ଠିକ୍ ସେହିପରି ଏବେ କରିବା ଆମେ ନେକ୍ସଟ ବିଟ୍ 2। କ'ଣ ଦେଇଛି ନା sine 50 degree plus theta minus cos 40 degree minus theta। ଠିକ୍ ଅଛି, ଏମିତି ଦେଇଛି। ତ କ'ଣ ଲେଖିବା ଆମେ ଏଠି? ଦେଖ, ଆମେ ଜାଣିଛେ ସାଇନ୍ 50 ଡିଗ୍ରୀ ପ୍ଲସ୍ ଥିଟାକୁ ଆମେ ସେମିତି ହିଁ ଲେଖିପାରିବା, sine 50 degree plus theta minus, ଦେଖ, ଏଇଟା କ'ଣ କରିବା, ଯେଉଁ କସ୍ ଅଛି, ଏ କସ୍କୁ କ'ଣ କରିବା? Cos 40 degree minus theta ଯେଉଁ ଅଛି, ଏ ଯେଉଁ 40 ଡିଗ୍ରୀକୁ ଆମେ ଲେଖିପାରିବା ନା ଏମିତି 90 ମାଇନସ୍ 50। 90ରୁ ଯଦି ଆମେ 50 ଫେଡ଼ିବା ତ କେତେ ଆସିବ? 40 ଆସିବ। 40 ଆସିବ ନା ନାଇଁ? ତ ଆମେ 40କୁ କେବଳ ଖାଲି କ'ଣ ଲେଖିଲେ? 90 ମାଇନସ୍ 50। ଆମେ ଏଇଠି କିଛି ଚେଞ୍ଜ କରିନେ। ଏଇଠି ବି ଆର ଅର୍ଥ ହିଁ 40 ହିଁ ଅଟେ। 40କୁ 40 ହିଁ ରଖିଛେ, କିଛି ବି ଆମେ ଚେଞ୍ଜ କରିନେ। ରହିଲା ମାଇନସ୍, ଇଏ ରହିଲା ଥିଟା। ବୁଝିପାରୁଛ? ଏବେ ଆମେ କ'ଣ କରିବା? ଦେଖ, ସାଇନ୍ 50 ପ୍ଲସ୍ ଥିଟା, ଏଇଠି ଦେଖ, ଏଠି ମାଇନସ୍ କସ୍ ଅଛି, ଏଠି ଯେଉଁ 90କୁ 90 ରହିଲା, ଏ ଯେଉଁ ଦୁଇଟା ଯାକ ଅଛି କ'ଣ 50 ମାଇନସ୍ ଥିଟା, ଇଏ ମାଇନସ୍ 50, ଇଏ ମାଇନସ୍ ଥିଟା, ଏ ଦୁଇଟା ଯାକର ମାଇନସ୍କୁ ଆମେ କ'ଣ କରିବା? ଏଠି କମନ୍ କାଢ଼ିଦେବା। ବୁଝିଲା? ମାଇନସ୍ କମନ୍ କାଢ଼ିଦେଲେ ମାଇନସ୍ ବାହାରି ଯାଇଛି, ଆଉ କ'ଣ ଅଛି? ପ୍ଲସ୍ ଅଛି ଖାଲି ନା ନାଇଁ? ପ୍ଲସ୍ 50 ଅଛି, ମାଇନସ୍ ପ୍ଲସ୍ ମାଇନସ୍ ହେଲା। ଏଇଠି ବି ମାଇନସ୍ ବାହାରି ପଡ଼ୁଛି, ତ କ'ଣ ହେବ ଏଠି? ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ନାଇଁ କି? ତ ଥିଟା। ବୁଝିପାରିଲ? ତ ଏବେ ଆମେ କ'ଣ କରିବା? Sine 50 degree plus theta minus, ଦେଖ, ଏଠି ତୁମେ ଭଲସେ ଲକ୍ଷ୍ୟ କର, କ'ଣ ଦେଖାଯାଉଛି ତୁମକୁ? ଏ ଯେଉଁ 50 ପ୍ଲସ୍ ଥିଟା ଅଛି, ଏ ଟୋଟାଲଟା ଆକୁ ତମେ କ'ଣ କର? ଥିଟା ବୋଲି ନିଅ। ବୁଝିଲା? କାହିଁକି ଥିଟା ବୋଲି ନେବା? ଦେଖ, ଏଇଟା 90 ଅଛି, 90 ମାଇନସ୍ ଥିଟା ହେଲା ନା ନାଇଁ? 90 ମାଇନସ୍ ଥିଟା ତ କ'ଣ ହବ? କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ? କସ୍ 90 ମାଇନସ୍ ଥିଟା ହେଉଛି ଆମର ସାଇନ୍ ଥିଟା। ଆମେ ଜାଣିଛେ କସ୍ର ସାଙ୍ଗ କିଏ? ସାଇନ୍, ନାଇଁ କି? ତ କସ୍ 90 ମାଇନସ୍ ଥିଟା ମାନେ ହେଉଛି ଆମର କ'ଣ ନା ସାଇନ୍ ଥିଟା। ଥିଟା ମାନେ କିଏ? ଥିଟା ମାନେ ହେଉଛି 50 ପ୍ଲସ୍ ଥିଟା, ନାଇଁ କି? ତ ପଡ଼ିବ ଏଠି 50 ପ୍ଲସ୍ ଥିଟା। ବୁଝିଲା? ଏବେ ଦେଖ, sine 50 plus theta minus sine 50 plus theta କଟିଗଲା, କ୍ୟାନସଲ୍ ନା? 1 ମାଇନସ୍ 1 is equal to 0। Answer ଆସିଲା 0। ବୁଝିପାରିଲ? ଇଜି ନା? ନେକ୍ସଟ ଦେଖ, ଏଠି ଦେଇଛି ତମର cos square 20 degree plus cos square 70 degree divided by ଦେଇଛି sine square 59 degree plus, ଏଇଟା ବି ବହୁତ ସହଜ, ଦେଖ ପିଲାମାନେ, ମଜା ଲାଗିବ, ସାଇନ୍ ସ୍କୋୟାର 31 ଡିଗ୍ରୀ ହେଲା। ଦେଖ କେତେ ସୁନ୍ଦର ଏଇଟା ସମାଧାନ ହେଇଯିବ ଆଉ ଅତି ମାନେ ମଜା ବି ଲାଗିବ। ଏଇ ଯେ ପ୍ରଥମରେ ଅଛି କସ୍ ସ୍କୋୟାର 20କୁ ଯେମିତିକୁ ଆମେ ସେମିତି ରଖିଦେବା। ଠିକ୍ ଅଛି। କସ୍ ସ୍କୋୟାର 20 ପ୍ଲସ୍ ଏଇ ଯେଉଁ କସ୍ ସ୍କୋୟାର 70କୁ ଆମେ କ'ଣ କରିବା? 90 ମାଇନସ୍ 20 ଲେଖିପାରିବା ନା ନାଇଁ? 70 ମାନେ କ'ଣ? 90 ମାଇନସ୍ 20 70 ନା ନାଇଁ? ତ 70 ନ ଲେଖୁଣୁ, ସେଇଟା ଆମେ ଲେଖିବା 90 ମାଇନସ୍ 20 ଲେଖିବା। ଠିକ୍ ଅଛି। ଡିଭାଇଡେଡ୍ ବାଇ ଏ ତଳେ କ'ଣ ଅଛି? ସାଇନ୍ ସ୍କୋୟାର 59 ଅଛି। ଆକୁ ବି ଆମେ ସେମିତି ହିଁ ଲେଖିବା, ସାଇନ୍ ସ୍କୋୟାର 59।
ପ୍ଲସ୍ ଏ ସାଇନ୍ ସ୍କୋୟାର 31କୁ, ସାଇନ୍ ସ୍କୋୟାର 31କୁ ଆମେ ଲେଖିବା 90 ମାଇନସ୍ 59। କିଛି ଭୁଲ ହେବ କି? କିଛି ନାହିଁ, ବୁଝିଲା? କସ୍ ସ୍କୋୟାର 20କୁ କସ୍ ସ୍କୋୟାର 20 ଲେଖିବା, କସ୍ ସ୍କୋୟାର 20 ପ୍ଲସ୍, ଦେଖ, ଆମେ ଜାଣିଛେ କ'ଣ ସୂତ୍ର ନା କସ୍ 90 ମାଇନସ୍ ଥିଟା କ'ଣ ସୂତ୍ର? ସାଇନ୍ ଥିଟା ନା ନାଇଁ? Cos square 90 minus theta ମାନେ କ'ଣ? ସାଇନ୍ ସ୍କୋୟାର ଥିଟା ନାଇଁ କି? ଯଦି cos 90 minus theta sine theta, cos square ଆସିଲେ ସେଇଟା ବି ସାଇନ୍ ସ୍କୋୟାର ହେଇଯିବ ନା ନାଇଁ? ତ ଲେଖିଦିଅ, ସାଇନ୍ ସ୍କୋୟାର ଥିଟା ମାନେ କେତେ? 20 ରହିଲା, 20 ଡିଭାଇଡେଡ୍ ବାଇ ଏ ତଳେ ଅଛି କ'ଣ? ସାଇନ୍ ସ୍କୋୟାର 59 ପ୍ଲସ୍, ଦେଖ, ସାଇନ୍ ସ୍କୋୟାର 90 ମାଇନସ୍ ଥିଟା ମାନେ ସାଇନ୍ 90 ମାଇନସ୍ ଥିଟାର ସୂତ୍ର କ'ଣ? Cos theta. ତ sine square 90 minus theta ହେଲେ କ'ଣ? କସ୍ ସ୍କୋୟାର ଥିଟା ହେଇଯିବ। ତ ଲେଖ ଏଠି କସ୍ ସ୍କୋୟାର ଥିଟା ମାନେ କେତେ? 59 ଥିଟା ମାନେ, ଠିକ ଅଛି। ଆମେ ଗୋଟେ ସୂତ୍ର ଜାଣିଛେ କ'ଣ? Sine square theta plus cos square theta is equal to 1 ବା cos square theta plus sine square theta is equal to 1। ସୂତ୍ର ଜାଣିଛେ ନା ନାଇଁ ଆଗରୁକା? ଏଠି ସେମିତି cos square theta plus sine square theta କ'ଣ? Cos square theta plus sine square theta is equal ସୂତ୍ର ହେଉଛି 1 ବା sine square theta plus cos square theta is equal ସୂତ୍ର ହେଉଛି 1। ଦେଖ, cos square theta plus sin square theta is equal to 1 divided by sin square theta plus cos square theta is equal to 1. 1 by 1 is equal to 1. ଏକକୁ ଏକରେ ହରିଲେ କେତେ? ଏକ ହିଁ ଅଟେ, ବୁଝିପାରିଲ? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ଦେଇଛି tan 55 degree minus theta minus cot 35 degree plus theta ଦେଇଛି। ତ ଏ ଯୋଉ ଦେଇଛି ଏଠି tan 55 minus theta ଦେଇଛି, ଆକୁ କ'ଣ କରିବା ଆମେ? ଲେଖିବା ଏମିତି ଟେନ୍, ଏ ଯୋଉ 55 କୁ ଆମେ ଏମିତି ଲେଖିପାରିବା 90 ମାଇନସ୍ 35 ନା ନାଇଁ? 90ରୁ ଯଦି 35 ଫେଡ଼ିବା 55, ଇଏ ରହିଲା ମାଇନସ୍ ଥିଟା, ଠିକ ଅଛି। ମାଇନସ୍ କଟ୍ ଏଠି ଲେଖିବା 35 ଡିଗ୍ରୀ ପ୍ଲସ୍ ଥିଟା, ଇଏ ଯେମିତି ଅଛି ସେମିତି ରଖିବା, ଠିକ ଅଛି। This implies, ଇଏ ଦେଖ, ଟେନ୍ 90କୁ 90 ରହିଲା, ଦି ପଟ ଯାକ ଦେଖ ମାଇନସ୍ ଅଛି, ଏଠି ମାଇନସ୍ କମନ୍ କାଢ଼ିଦେବା। ଲାଷ୍ଟ ଟାଇମ୍ ଯେମିତି ଆମେ କଲେ କହୁନି କି, ମାଇନସ୍ କମନ୍ କାଢ଼ିଦେଲା କ'ଣ ହେଲା? ପ୍ଲସ୍ ହେଇଗଲା 35, ଏଠି ମାଇନସ୍ ବାହାରି ପଡ଼ୁଛି, ପ୍ଲସ୍ ଥିଟା, ଠିକ ଅଛି, minus cot 35 degree plus theta. ବୁଝିପାରୁଥିବ ପିଲାମାନେ, ଆମେ ଏହିପରି ଗଣିତ କଲେ ନାଇଁ? ତ ଏବେ ଆମେ କ'ଣ କରିବା? ଟେନ୍ 90 ମାଇନସ୍ ଥିଟା, ଏଇଠୁ ଏତିକୁ ଆମେ କ'ଣ ଭାବିବା? ଥିଟା ଭାବିବା। ଟେନ୍ 90 ମାଇନସ୍ ଥିଟାର ସୂତ୍ର କ'ଣ? କଟ୍ ଥିଟା ନାଇଁ କି? ତ ସୂତ୍ର ପକେଇଦେଲେ କଟ୍ ଥିଟା ମାନେ କେତେ? 35 plus theta, sorry, 35 plus ହଁ ଥିଟା। ତ ଲେଖିଦିଅ 35 plus theta minus cot 35 plus theta, plus minus cancel, ଆସିଗଲା ଆମର ଉତ୍ତର 0। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର ବି କ'ଣ ଦେଇଛି ନା cos 1 degree into cos 2 degree into dot dot ଏମିତି cos 180 degree ପର୍ଯ୍ୟନ୍ତ ତମକୁ ଗୁଣିବାକୁ ସେ କହିଛି। ଗୁଣିଲେ ତାର ଉତ୍ତର କେତେ ଆସିବ ଆମକୁ ସେ ପଚାରିଛି। ତ ଆମେ ଜାଣିଛେ ଏଠି cos 1 degree, cos 2 degree into cos 3 degree into ଏମିତି ଏମିତି କ'ଣ ହେବ, ତାପରେ cos 2 3 4 5 6 7 8 9 10 90 ବି ଆସିବ ନାଇଁ କି? Cos 90 degree into cos 91 92 ଏମିତି କୋଉଠି ଯିବ? ଲାଷ୍ଟକୁ cos 180 degree ପର୍ଯ୍ୟନ୍ତ ଯିବ। ଆମେ ଜାଣିଛେ cos 90 ଡିଗ୍ରୀର ଭ୍ୟାଲ୍ୟୁ କ'ଣ? 0 ନାଇଁ କି? ଯେକୌଣସି ସଂଖ୍ୟା ସହିତ ଯେତେ ବଡ଼ ସଂଖ୍ୟା ହଉ ପଛେ, ମାନେ କରୋଡ଼ ସହିତ ଯଦି ଶୂନ ଆମେ ଗୁଣିଲେ ବି ଶୂନ ହିଁ ହବ ନାଇଁ କି? 5 ଇଣ୍ଟୁ 0 ଶୂନ ହିଁ ହବ। ଯେକୌଣସି ସଂଖ୍ୟା ସହିତ ଆମେ ଶୂନ ଯଦି ଗୁଣିବା ଆମେ ଶୂନ ହିଁ ହବ ନା ନାଇଁ? ତ ଏହାର ଭ୍ୟାଲ୍ୟୁ କେତେ ହବ? 0। କେତେ ହବ ଏଠି? 0। ତ ଲେଖିଦିଅ, ଏମିତି ଲେଖିଦିଅ ଜାଣିବା ପାଇଁ, cos 1 degree into cos 2 degree into 0 into cos 180 degree। ବୁଝିଲା? 0 ସହିତ ଯେକୌଣସି ସଂଖ୍ୟା ଗୁଣିଲେ ବି 0। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ 6। 6ଟା କ'ଣ ଦେଇଛି ନା ତମର sin 27 degree by cos 63 degree plus cos 63 degree by sin 27 degree ର ଆର ହୋଲ୍ ସ୍କୋୟାର ଦେଇଛି, ତାର ହୋଲ୍ ସ୍କୋୟାର ଦେଇଛି ନାଇଁ କି? ତ ଆମେ ଏଠି କ'ଣ ଲେଖିବା? sin 27 କୁ 97 ରଖ, sin 27 divided by A cos 63 କୁ କ'ଣ ଲେଖିବା? Cos 90 minus theta କରିଦେବା। 90 minus କେତେ? 63 କଲେ ହବ ଆମର କେତେ? 27 ଆସିଯାଉଛି ନା ନାଇଁ? ସରି, ଭୁଲ କହିଲି, 27 ନାଇଁ, 63 ହେବାର ଅଛି। ତ 90 ମାଇନସ୍ କେତେ? 27। ବୁଝିଲା ପିଲାମାନେ? 90 ମାଇନସ୍ 27 କଲେ ଆସିଲା 63 ନାଇଁ କି? ତ ସାଇନ୍ 27 କୁ ସେମିତି ରଖିଲ, ତଳେ ଯୋଉ cos 63 କୁ 90 ମାଇନସ୍ 27 କରିଦେଲ, ବୁଝିଲା? ଏବେ ୟାର କ'ଣ ଆମର ହୋଲ୍ ସ୍କୋୟାର ପ୍ଲସ୍ ୟେକୁ ସେମିତି ଉପରେ ଯୋଉ ଅଛି cos 63, ଆକୁ ବି ଆମେ କ'ଣ କରିବା? 90 ମାଇନସ୍ 27 ଲେଖିଦେବା, ଡିଭାଇଡେଡ୍ ବାଇ Sin 27, ୟାକୁ ବି ଆମେ କ'ଣ କରିବା? ହୋଲ୍ ସ୍କୋୟାର କରିବା। ଯେମିତି ସେମିତି ତଳେ ଲେଖିଦେଲେ। ଦେଖ, ଏବେ ଦେଖ, ଉପରେ ସାଇନ୍ 27 ଅଛି, ଲେଖିଦେଲେ sin 27 divided by cos 90 minus theta sin theta, ନାଇଁ କି? ତ ଲେଖିବା ସାଇନ୍ 27 ୟାର ହୋଲ୍ ସ୍କୋୟାର ପ୍ଲସ୍ ଇଏ ଦେଖ, cos 90 minus theta sin theta, sin 27 by ତଳେ ଆସିଲା ସାଇନ୍ 27ର ହୋଲ୍ ସ୍କୋୟାର। ଏଇଟା କଟିଗଲା, କଟିଗଲା ନା ନାଇଁ? ତ ଆସିଲା କେତେ ଏଠି? 1, 1ର ସ୍କୋୟାର। ଏଠି ବି 1 ଆସିଲା, 1ର square. 1 plus 1 is equal to 2। ବୁଝିପାରିଲ? ନେକ୍ସଟ ଦେଖ, ଦେଇଛି କ'ଣ? Cot 112 degree into cot 158 degree। ବୁଝିଲା? ତ ଆମେ ଏଠି କ'ଣ କରିବା? କଟ୍ 112 ଡିଗ୍ରୀକୁ ଆମେ ଲେଖିବା 90 plus 22 degree into ଏଠି କଟ୍ 158କୁ ଲେଖିବା କ'ଣ? 180 ମାଇନସ୍ 22, ନାଇଁ କି? 180ରୁ 22 ପଡ଼ିଲେ 158, ଆଉ 90 plus 22 112। ତ ଆମେ କିଛି ଚେଞ୍ଜ କରିନେ, ବାସ୍ ଭାଙ୍ଗିକି ଲେଖିଲେ ସେତିକି ହିଁ, ନା ନାଇଁ? ତ ଆମେ ଜାଣିଛେ କଟ୍ 90 ପ୍ଲସ୍ ଥିଟା ହେଉଛି କ'ଣ ସୂତ୍ର? ମାଇନସ୍ ଟେନ୍ ଥିଟା। ତ ଥିଟା ମାନେ କେତେ? 22 ଡିଗ୍ରୀ, ନାଇଁ କି? Into cot 180 minus theta। Cot 180 minus ଥିଟାର ସୂତ୍ର କ'ଣ? ମାଇନସ୍ କଟ୍ ଥିଟା। ତ ମାଇନସ୍ କଟ୍ 22 ଡିଗ୍ରୀ। ବୁଝିଲା? ଏମିତି ଆସିଲା ନା ନାଇଁ? ଏବେ ଦେଖ, ମାଇନସକୁ ଯଦି ମାଇନସରେ ଗୁଣିବା, ପ୍ଲସ୍ ହେଇଗଲା, ନାଇଁ କି? ତ ପ୍ଲସ୍ ହେଲା ପରେ ଇଏ ଆସିଲା କ'ଣ? Tan 22 into cot 22। Tan 22 into cot 22ର value କ'ଣ? 1। କେମିତି କହିଲ? Tan theta is equal କ'ଣ ସୂତ୍ର? 1 ବାଇ କଟ୍ ଥିଟା ନା ନାଇଁ? କଟ୍ ଥିଟା, କଟ୍ ଥିଟା ମାନେ କ'ଣ? କଟ୍ 22 ଇଣ୍ଟୁ ଇଏ ଆସିଲା ଆମର cot 22। Cot 22 into cancel ହେଇଗଲା, ଆସିଲା କ'ଣ? 1, ନା ନାଇଁ? ଆମେ ଜାଣିଛେ ଆଗରୁ ସୂତ୍ର। କ'ଣ ସୂତ୍ର ଜାଣିଛେ ନା tan theta is equal to 1 by cot theta, ନାଇଁ କି? ତ ଟେନ୍ ଥିଟା ଏ ମଝିରେ is equal to ଅଛି, ବଜ୍ର ଗୁଣନ ଯଦି କରିବା, tan theta into cot theta is equal to 1। ସେଇଟା ହିଁ ଏଠି ଲେଖା ହେଇଛି, ନା ନାଇଁ? ବୁଝିପାରିଲ ନା ପିଲାମାନେ? ତ tan theta into cot theta is equal value ହେଉଛି 1। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ'ଣ ଦେଇଛି ନା cos square 90 degree plus alpha plus cos square 180 degree minus alpha। ଦେଖ, cos square 90 plus theta, alpha ମାନେ କ'ଣ? ଗୋଟେ ଥିଟା ବୋଲି ଭାବ। Cos square 90 degree plus alpha ବା cos 90 plus theta ଭାବ। ତ cos 90 plus ଥିଟାର ସୂତ୍ର କ'ଣ? Sin theta, ନା ନାଇଁ? କିନ୍ତୁ ମାଇନସରେ ଆସିବ, ବୁଝିପାରୁଛ ନା ନାଇଁ? 90 ପ୍ଲସ୍ ଥିଟାଟା ଆମର ମାଇନସରେ ଆସୁଛି ଆନ୍ସର ଇଏଟା ସୂତ୍ରଟା। ତ cos 90 plus theta ହେଉଛି ମାଇନସ୍ ସାଇନ୍ ଥିଟା। ଥିଟା ମାନେ କ'ଣ ଏଠି? ଆଲଫା। କିନ୍ତୁ ଏଟା ସ୍କୋୟାରରେ ଅଛି, ସ୍କୋୟାରରେ ଅଛି, ତ ୟାକୁ ବି କ'ଣ ହବ ଆମର? ସ୍କୋୟାର ପଡ଼ିବ, ବୁଝିଲା? ପ୍ଲସ୍ ଏମିତି cos square 180 minus theta ସୂତ୍ର କ'ଣ? Cos 180 minus theta ହେଉଛି ମାଇନସ୍ cos theta। Theta ମାନେ କେତେ? ଆଲଫା, ନାଇଁ କି? ତ ଏଠି ସ୍କୋୟାର ଅଛି, ସେଥିପାଇଁ ଇଏ ପଡ଼ିଲା ସ୍କୋୟାର। ଆକୁ ଖୋଲିବା, ସ୍କୋୟାରକୁ କଲେ କ'ଣ ହବ? ମାଇନସକୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଗଲା, ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ଇଏ ବି ସେମିତି ମାଇନସକୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଗଲା, କସ୍ ସ୍କୋୟାର ଆଲଫା। ଆମେ ଜାଣିଛେ sin square theta plus cos square theta ସୂତ୍ର ହେଉଛି 1। ବୁଝିପାରିଲ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ'ଣ ଦେଇଛି ନା sec square 105 degree plus alpha minus tan square 75 degree minus alpha। ତ ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, sec square 105 degree plus ଆଲଫାକୁ ଆମେ କ'ଣ କରିବା? 105କୁ ଆମେ 180 ଡିଗ୍ରୀ ମାଇନସ୍ 75 କରିପାରିବା ନା ନାଇଁ? ତ ଲେଖ ସେକ୍ ସ୍କୋୟାର, ଆକୁ ଲେଖ 180 degree minus 75 degree ଲେଖିପାରିଲେ, ପ୍ଲସ୍ ଆଲଫା, ଠିକ୍ ଅଛି, ମାଇନସ୍ ଆକୁ କ'ଣ ଲେଖିବା? Tan square into 75 degree minus alpha, ଏମିତି ହିଁ ରହିଲା। ନେକ୍ସଟ ଦେଖ, ସେକ୍ ସ୍କୋୟାର ଏଇଠି ଯେଉଁ ଦେଖ 180 ଡିଗ୍ରୀ ଅଛି, ଆକୁ 180କୁ ରଖିଦେଲେ, ଏଇ ଯେଉଁ ଟୋଟାଲଟାକୁ ଆକୁ ଆମେ କ'ଣ କରିବା? ଥିଟା ବୋଲିକି ନେବା। କ'ଣ ନେବା ଏଠି? ଥିଟା ବୋଲିକି ନେବା। ଯଦି ଆକୁ ଏ ଟୋଟାଲଟାକୁ ଥିଟା ନେଲେ, ଏଇଠି ଆମେ କ'ଣ କରିବା? ଏଠି ଯେଉଁ ମାଇନସକୁ କମନ୍ କାଢ଼ିଦେବା, ଏ ମାଇନସ୍ ଏଥିରୁ କାଢ଼ିଦେବା, ଏ ଭିତରୁ ମାଇନସ୍ କାଢ଼ିଦେଲେ ତ ଭିତରେ କ'ଣ ରହିଲା? 75, minus plus minus 75 ହେଲା। ଏଠି ଦେଖ, ପ୍ଲସ୍ ପ୍ଲସ୍ ମାନେ କ'ଣ? ଦୁଇଟା ମାଇନସ୍ ଅଛି, ମାନେ ଗୋଟେ ମାଇନସ୍ ବାହାରି ପଡ଼ିଲା, ଆଉ ଗୋଟେ ମାଇନସ୍ ଅଛି, ତ ମାଇନସ୍ ଆଲଫା ଏମିତି ଆସିଲା। ଇଏ ରହିଲା minus tan square 75 degree minus alpha ଆସିଲା ନା ନାଇଁ? ନେକ୍ସଟ ଦେଖ, ସେକ୍ ସ୍କୋୟାର ଇଏ ଆସିଲା 180 ମାଇନସ୍ ଏ ଟୋଟାଲଟାକୁ ତମେ ନିଅ ଥିଟା, ବୁଝିଲା? ସେକ୍ 180 ମାଇନସ୍ ଥିଟାର ସୂତ୍ର କ'ଣ? ସେକ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି ଆମର ମାଇନସ୍ ସେକ୍ ଥିଟା, ନାଇଁ କି? ତ ଆମେ ଏଠି କ'ଣ କରିବା? ଆକୁ ଯଦି ଆମେ ଥିଟା ନେଲେ, 180 ମାଇନସ୍ ଥିଟା ହେଲେ ଏଇଟା ମାଇନସ୍ ସେକ୍ ଥିଟା ହେଲା ନା ନାଇଁ ଏଠି? ତ ଆକୁ ଆମେ କ'ଣ ଲେଖିବା ଏଠି? ମାଇନସ୍ ସେକ୍ ଥିଟା ଲେଖିବା। କିନ୍ତୁ ଏଠି ସ୍କୋୟାର ଅଛି, ସ୍କୋୟାର ଥିଲେ କ'ଣ ହବ? ସିଏ ବି ଆମର ସ୍କୋୟାର ହିଁ ହବ ନା ନାଇଁ? ତ ଆମେ ଲେଖ ମାଇନସ୍ ସେକ୍ ଥିଟା କେତେ? ଥିଟା ମାନେ ହେଉଛି 75 ମାଇନସ୍ ଆଲଫା ନା ନାଇଁ? ୟାର ସ୍କୋୟାର ହେଇଗଲା, ମାଇନସ୍ ଇଏ ଆସିଲା ଆମର tan square into 75 minus alpha ନା ନାଇଁ? ଏବେ କ'ଣ ହବ? ସ୍କୋୟାରକୁ ହେଲେ କ'ଣ ହବ? ମାଇନସ୍ ଦୁଇଥର ଗୁଣିଲେ ପ୍ଲସ୍ ହେଇଗଲା, ଆସିଲା କ'ଣ? ସେକ୍ ସ୍କୋୟାର ନା ନାଇଁ? ସେକ୍ର ସ୍କୋୟାର ହେଇଗଲା, ଥିଟାକୁ ଥିଟା ରହିଲା, ଥିଟା କେତେ? 75 ମାଇନସ୍ ଆଲଫା ମାଇନସ୍ ଇଏ ଆସିଲା ଆମର tan square 75 minus alpha। ବୁଝିପାରିଲ? ତ ଆମେ ଜାଣିଛେ କ'ଣ ସୂତ୍ର? ସେକ୍ ସ୍କୋୟାର ଥିଟା, ଏ ଟୋଟାଲକୁ ତମେ ନିଅ ଥିଟା, ଆକୁ ନିଅ theta, 75 minus alpha, 75 minus alpha same ଅଛି ଥିଟା। ତ sec square theta minus tan square theta is equal ସୂତ୍ର କ'ଣ? 1। ଆମେ ଜାଣିଛେ ତାର ସୂତ୍ର ହେଉଛି 1। Sec square theta minus tan square ଥିଟାର value ହେଉଛି 1। କ'ଣ କ୍ୱେଶ୍ଚିନ୍ ଦେଇଛି ନା sin square 110 degree plus alpha plus cos square 70 degree minus alpha ଦେଇଛି। ଆକୁ କେମିତି ସମାଧାନ କରିବା ପିଲାମାନେ? ଦେଖ, ମୁଁ ଭାବୁଛି ଏତିକି ଯେତିକି ଆମେ ଗଣିତ କଲେ କ୍ୱେଶ୍ଚିନ୍ ନମ୍ବର 5ର, ତମକୁ ଏଇଟା ବି ଆଇଡ଼ିଆ ଆସିଯାଇଥିବ ନା ନାଇଁ? ବୁଝିପାରୁଛ? ଦେଖ କ'ଣ ଲେଖିବା, ସାଇନ୍ ସ୍କୋୟାର ଇଣ୍ଟୁ 110କୁ ଲେଖିବା 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ ଲେଖିଲେ କ'ଣ ହେଲା? 110 ଡିଗ୍ରୀ ହେଇଗଲା, ପ୍ଲସ୍ ଇଏ ରହିଲା ଆଲଫା। ଇଏ ଆସିଲା ଆମର ଯେମିତି କସ୍ ସ୍କୋୟାର 70 ଡିଗ୍ରୀ ମାଇନସ୍ ଆଲଫାକୁ ସେମିତି ହିଁ ରଖିଦିଅ, ବୁଝିଲା? ଏବେ ଆମେ କ'ଣ କରିବା ଏଠି? ସାଇନ୍ ସ୍କୋୟାର 180 ଡିଗ୍ରୀ ଦେଖ ମାଇନସ୍ ଏ ଦୁଇଟାରୁ କ'ଣ କରିବା ଆମେ? ମାଇନସ୍ କମନ୍ କାଢ଼ିଦେବା। ମାନେ କ'ଣ ଇଏ ଏମିତି ଅଛି, ଆକୁ ଏମିତି ଭାବ, ଠିକ୍ ଅଛି? ଇଏ ଏମିତି ଅଛି, ତ ଏଠୁ ମାଇନସ୍ କମନ୍ କାଢ଼ିଦେଲେ ତ ଭିତରେ କ'ଣ ରହିଲା? ପ୍ଲସ୍ ରହିଲା, ମାଇନସ୍ ପ୍ଲସ୍ ମାଇନସ୍। ଏଠି କ'ଣ ଦୁଇଟା ମାଇନସ୍ ଅଛି, ଗୋଟେ ମାଇନସ୍ ବାହାରିଲେ ଆଉ ଗୋଟେ ମାଇନସ୍ ରହିଲା, ମାଇନସ୍ ମାଇନସ୍ ପ୍ଲସ୍, ଠିକ୍ ଅଛି? ବୁଝିପାରିଲ? ତ ଇଏ ଆସିଲା କେତେ? 180 minus 70 minus alpha ଆସିଲା। ଇଏ ରହିଲା cos square 70 minus alpha। ଏତିକୁ ଆମେ ଥିଟା ଭାବ, ମାନେ 180 ମାଇନସ୍ ଇଏ ହେଉଛି ଥିଟା, ଥିଟା ମାନେ କ'ଣ? 70 ମାଇନସ୍ ଆଲଫା। ଆମେ ଜାଣିଛେ ସୂତ୍ର, ସାଇନ୍ ସ୍କୋୟାର 180 ମାଇନସ୍ ଥିଟାର ସୂତ୍ର ହେଉଛି କ'ଣ? କ'ଣ ପିଲାମାନେ? ସାଇନ୍ ସ୍କୋୟାର ଥିଟା ହିଁ ହବ ନାଇଁ କି? ସାଇନ୍ 180 ମାଇନସ୍ ଥିଟାର ସୂତ୍ର ହେଉଛି ସାଇନ୍ ଥିଟା। ତ sine square 180 minus theta ମାନେ କ'ଣ ହବ? Sine square theta. ତ ସାଇନ୍ ସ୍କୋୟାର ଥିଟା ମାନେ ହେଉଛି 70 ମାଇନସ୍ ଆଲଫା, ପ୍ଲସ୍ ଇଏ ରହିଲା ଆମର cos square 70 minus alpha। ସୂତ୍ର ବାହାରି ପଡ଼ିଲା ଏଠି ବି, sine square theta plus cos square ଥିଟାର value ହେଉଛି 1। ବୁଝିପାରିଲ? ତ ପିଲାମାନେ, ଏତିକିରେ ଆମର କ୍ୱେଶ୍ଚିନ୍ ନମ୍ବର 5ଟା ପୁରା କମ୍ପ୍ଲିଟ୍ ହେଇସାରିଲା। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ କ୍ୱେଶ୍ଚିନ୍ ନମ୍ବର 6 ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment. Thank you so much for watching the video.